ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟ ଉପରେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ମୂର୍ତ୍ତି ପୂଜା କାହିଁକି କରାଯାଏ, ମୂର୍ତିପୂଜାରେ କଣ ଲାଭ ହୁଏ? ତ ବନ୍ଧୁଗଣ, ବିଷୟବସ୍ତୁଟି ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ସୁବିଧାରେ ଦେଖିପାରିବେ ଏବଂ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିଷୟବସ୍ତୁଟି ଆଲୋଚନା କରିବା ଯେ ମୂର୍ତିପୂଜା କାହିଁକି କରାଯାଏ, ମୂର୍ତିପୂଜାରେ କଣ ଲାଭ ହୁଏ। ଉପାସନାରେ ପଞ୍ଚମ ଶ୍ରେଣୀ ହେଉଛି ମୂର୍ତିପୂଜା। ମନୁଷ୍ୟର ଚଞ୍ଚଳ ମନ ଏଠାରେ ସେଠାରେ ଉଡ଼ି ବୁଲେ। ଲୋକେ ଏହି ମନକୁ ଗୋଟିଏ ଜାଗାରେ ବାନ୍ଧି ରଖିପାରେ ନାହିଁ। ମନର ଚଞ୍ଚଳତାକୁ ବାନ୍ଧାଇ ରଖିବାରେ ଏକମାତ୍ର ସାଧନ ହେଉଛି ମୂର୍ତିପୂଜା। ଚଞ୍ଚଳ ମନ ଯଦି ସ୍ଥିର ନ ହେଉଛି, ତେବେ ତାହାର ଏକମାତ୍ର ବିକଳ୍ପ ହେଉଛି ମୂର୍ତିପୂଜା। ଏହି ମୂର୍ତ୍ତି ଉପରେ ଦୃଷ୍ଟି ରଖିଲେ ସେହି ମୂର୍ତ୍ତି ପ୍ରତି ତାହାର ଭାବନା ଜାଗ୍ରତ ହୁଏ, ଆଉ ସେହି ଭାବନା ହିଁ ମନର ଚଞ୍ଚଳତାକୁ ଦୂର କରି ମନକୁ ସ୍ଥିର କରିଥାଏ। ଏହି ମୂର୍ତ୍ତି ପୂଜାର ପ୍ରଚଳନ ସନାତନ ହିନ୍ଦୁ ଧର୍ମର କେବଳ ନୁହେଁ, ତାହା ଅନ୍ୟ ଧର୍ମରେ ମଧ୍ୟ ପ୍ରଚଳିତ। ଶିଖ ଧର୍ମରେ ଗୁରୁ ଗ୍ରନ୍ଥ ସାହିବଙ୍କର ପୂଜା କରୁଥିଲେ। ଖ୍ରୀଷ୍ଟିଆନମାନେ ପବିତ୍ର କ୍ରୁଶକୁ, ମୁସଲମାନମାନେ କୁରାନ ଶରୀଫକୁ ଚୁମ୍ବନ କରେ। ମହାଭାରତ କାଳରୁ ପ୍ରମାଣିତ ହୋଇଛି ଯେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ହିସାବରେ ଏକଲବ୍ୟ ଯେତେବେଳେ ନାସ୍ତି ବାକ୍ୟ ଶୁଣିଲେ, ସେତେବେଳେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଭାବରେ ମାନି ତାଙ୍କର ଏକ ମାଟିର ମୂର୍ତ୍ତି ତିଆରି କରି ତାହାରି ସାମ୍ନାରେ ସମରାଭ୍ୟାସ କରୁଥିଲେ। ଅର୍ଥାତ୍ ଭାବନାରେ ଉଦ୍ରେକ ପାଇଁ ମୂର୍ତିପୂଜା ଏକାନ୍ତ ଅପରିହାର୍ଯ୍ୟ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଆଜିକାର ବିଷୟବସ୍ତୁ ମୂର୍ତିପୂଜା କାହିଁକି କରାଯାଏ, ମୂର୍ତିପୂଜାରେ କଣ ଲାଭ ହୁଏ। ଆଶା କରି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।